OUSSSC ନୂଆ ରିକ୍ରୁଟମେଣ୍ଟ ବୋର୍ଡ, ଏଇ ନାଁ ଆମେ ସମସ୍ତେ ଆଗରୁ ଶୁଣିଥିଲେ। କିନ୍ତୁ ୟାର ଚେୟାରମ୍ୟାନ କିଏ, ୟାର ଅଫିସିଆଲ ୱେବସାଇଟ୍ କ'ଣ, କୋଉ କୋଉ ମାନେ ଏଥିରେ ମେମ୍ବର ଅଛନ୍ତି, ତ ସେଇ ବିଷୟରେ ଆମକୁ କିଛି ବି ଇନଫର୍ମେସନ ଜଣା ନଥିଲା। କିନ୍ତୁ ୟାର ଏତିକି ଆମେ ଜାଣିଥିଲେ କି OUSSSC ଏମିତି ହେଉଛି ଗୋଟେ ରିକ୍ରୁଟମେଣ୍ଟ ବୋର୍ଡ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତେ ସାରା ୟୁନିଫର୍ମ ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ଆସୁଛି, ତାର ଏକ୍ଜାମ କଣ୍ଡକ୍ଟ କରେଇବ କିଏ ନା OUSSSC। ଯେମିତି OSSC, OSSSC, OPSC, ସେମିତି ଆଉ ଗୋଟେ ନୂଆ ରିକ୍ରୁଟମେଣ୍ଟ ବୋର୍ଡ ଯାହାର ନାଁ ହେଉଛି ଓଡ଼ିଶା Uniform Services Staff Selection Commission ବା OUSSSC। ତ ଆଜିର ଡେଟ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ବହୁତ ବଡ଼ ଡିସିସନ ନିଆଯାଇଛି ଏବଂ OUSSSC ତରଫରୁ କ'ଣ ରହିଛି ଲାଟେଷ୍ଟ ଅପଡେଟ୍, ତ ସେଇ ବିଷୟରେ ଆମେ ଆଜିର ଡେଟ୍ରେ ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା। ତ ପ୍ରଥମେ ମୁଁ ଆପଣମାନଙ୍କୁ ସେଇ ପୋଷ୍ଟ ଦେଖାଉଛି, ଯୋଉଟାକି କାଲିର ଏ ପୋଷ୍ଟ ଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। ଆପଣମାନେ ଜାଣି ରଖନ୍ତୁ, OUSSSCର ନୂଆ ଅଧ୍ୟକ୍ଷ କିଏ ହେଇଛନ୍ତି, ତ ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। OUSSSCର ଅଧ୍ୟକ୍ଷ ହେଲେ ରଶ୍ମି ରଞ୍ଜନ ସ୍ୱାଇଁ, ଯିଏକି IPS ଥିଲେ 1991 କ୍ୟାଡରର ଏବଂ ଇଏ ହେଉଛନ୍ତି ଜାମ୍ମୁ କାଶ୍ମୀର, 2024ରେ ଅବସରପ୍ରାପ୍ତ। ତ ଏଠି କେବଳ ଏତିକି ଆମେ ଜିନିଷ ଜାଣିବା ପାଇଁ ପାଇଲେ କି OUSSSCର କିଏ ଚେୟାରମ୍ୟାନ, କିନ୍ତୁ ୟାର ଅଫିସିଆଲ ୱେବସାଇଟ୍ କ'ଣ ଏପର୍ଯ୍ୟନ୍ତ ସେ ବିଷୟରେ କୌଣସି ବି ଡିସିସନ ନିଆଯାଇ ନାହିଁ କି ଅଫିସିଆଲ ୱେବସାଇଟ୍ କ'ଣ ସେଇଟା ବି ଏପର୍ଯ୍ୟନ୍ତ ପବ୍ଲିଶ ହୋଇନାହିଁ ବା ପବ୍ଲିକାଲି ସମସ୍ତଙ୍କୁ ଜଣା ବି ଯାଇନାହିଁ। ଏବଂ ଆମେ ଏତିକି ଜାଣିଛେ, ୟାର ହେଡକ୍ୱାର୍ଟର ଭୁବନେଶ୍ୱରରେ ରହିବ। ଏଇ ଜିନିଷ ଆମେ ଅଲରେଡି ଆଗରୁ ଜାଣିଛେ। ତ ଆମେ ଏଠି ଏତିକି ଜିନିଷ ଏଠି କହିପାରିବା, ଯଦି ଏଇ କୋଶ୍ଚିନ୍ ଆମକୁ ପଚରା ଯାଉଛି କି ବୋର୍ଡ କ'ଣ ଅଲରେଡି ରେଡି, ବୋର୍ଡ କ'ଣ ରେଡି ହେଇସାରିଛି ନା, କମ୍ପ୍ଲିଟଲି ବୋର୍ଡ ଏପର୍ଯ୍ୟନ୍ତ ରେଡି ହେଇନାହିଁ। ଆମେ କେବଳ ଏତିକି ଜାଣିଲେ କି ଚେୟାରମ୍ୟାନ କିଏ ହେଇପାରେ। ଯଦି ଚେୟାରମ୍ୟାନ ଆମେ ଜାଣିବାକୁ ପାଇଲେ, ତ ଡେଫିନେଟଲି କୋଉ କୋଉ ମାନେ ମେମ୍ବର ହେବେ ସେଇଟା ବି ଅଲରେଡି ଡିସିସନ ନିଆଯାଇ ଯାଇଥିବ। କିନ୍ତୁ ଏପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ କ'ଣ ତାର ଏପର୍ଯ୍ୟନ୍ତ କୌଣସି ଇନଫର୍ମେସନ ମିଳିନାହିଁ। ତ ପ୍ରଥମେ ସିନା ଅଫିସିଆଲ ୱେବସାଇଟ୍ ଆସିଲେ ହିଁ ସେଇଥିରେ ପବ୍ଲିକ ଆମର ନୋଟିଫିକେସନ ଆସିବ ବା ପିଲାମାନେ ସେଠି ଯାଇକି ଆପ୍ଲାଏ କରିବେ। ତ ଅଫିସିଆଲ ୱେବସାଇଟ୍ ଏପର୍ଯ୍ୟନ୍ତ ପବ୍ଲିଶ ହେଇନାହିଁ, ତା ମାନେ ଏପର୍ଯ୍ୟନ୍ତ ଆମେ ଏଇ କଥା କହିବା କି ଏପର୍ଯ୍ୟନ୍ତ କମ୍ପ୍ଲିଟଲି OUSSSC ready ହେଇନାହିଁ। ତାମାନେ ଆଉ କେତେ ଦିନ ସମୟ ଲାଗିବ, ଏଇଟା କେହି ବି କହିପାରିବେନି। ମୁଁ କହିବିନି ତମମାନଙ୍କୁ ଏଇ ମାସରେ ପଳେଇ ଆସିବ ନୋଟିଫିକେସନ, ଆର ମାସ ସୁଦ୍ଧା ପଳେଇ ଆସିବ, ଏଇଟା ଆମେ କହିପାରିବାନି। କିନ୍ତୁ ହଁ, ଯେମିତି ଆମେ ଜାଣିଛେ ପ୍ରତିବର୍ଷ ଲଘୁଚାପ ବର୍ଷା ହବା କଥା ହବ, କିନ୍ତୁ କୋଉ ଦିନ ଠାରୁ ବର୍ଷା ଷ୍ଟାର୍ଟ ହବ ସେଇଟା ଆମେ ଜାଣିନେ। ତ ବିଲକୁଲ ଇଏ ବି ହେଉଛି ସେଇଭଳିଆ ଜିନିଷ। ନୋଟିଫିକେସନ 100% ଆସିବ, ଭ୍ୟାକେନ୍ସି 100% ଆସିବ। ଯୋଉ ଯୋଉ ସବୁ ଭ୍ୟାକେନ୍ସି ଆମର ପେଣ୍ଡିଂ ରହିଛି, ସେ ସବୁ ଭ୍ୟାକେନ୍ସି ଫିଲ୍ଅପ୍ କରାଯିବ। ଓଡ଼ିଶା ପୋଲିସ SIର ମଧ୍ୟ ଏକ୍ଜାମ କଣ୍ଡକ୍ଟ କରାଯିବ। କିନ୍ତୁ କେବେ ଭ୍ୟାକେନ୍ସି ଆସିବ ସେଇ ବିଷୟରେ ଆମେ କହିପାରିବା ନାହିଁ। କିନ୍ତୁ ଏତିକି ଆମେ ଜାଣି ରଖିବା ଉଚିତ କି ୟାର ସିଲାବସ ବିଷୟରେ ମୁଁ ଅଲରେଡି ତମମାନଙ୍କୁ ଆଲୋଚନା କରିସାରିଛି, ଯୋଉଟା କି ଓଡ଼ିଶା OUSSSC ଦ୍ୱାରା କୁହାଯାଇଥିଲା କି କ'ଣ କ'ଣ ଏ ବିଷୟରେ ରହିବ। ତ ମୁଁ ଅଲରେଡି ୟା ବିଷୟରେ ଆଲୋଚନା କରିଛି। ଯଦି ତମମାନେ ଭିଡ଼ିଓକୁ ଦେଖିନାହ, ତାକୁ ଯାଇକି ଦେଖ ଏବଂ ସିଲାବସ ଅନୁସାରେ କ୍ୱେଶ୍ଚିନ୍ସ ପ୍ରାକ୍ଟିସ କର, ସିଲାବସକୁ କମ୍ପ୍ଲିଟ୍ କର, ପାଠ ପଢ଼ା କଣ୍ଟିନ୍ୟୁ କର ଏବଂ ଯେତେବେଳେ ଭ୍ୟାକେନ୍ସି ଆସିବ ସେତେବେଳେ ଆପ୍ଲାଏ କରିବ, ଏକ୍ଜାମ ଦେବ। ତ ଏତିକି ଜିନିଷ ବାସ୍, ଆମେ ଏତିକି ଜିନିଷ ଅପଡେଟ୍ ଥିଲା କି ନୂଆ ଚେୟାରମ୍ୟାନ କି ଏତିକି ଜିନିଷ। କିନ୍ତୁ ୟା ପରେ ଆଉ କୌଣସି ଲାଟେଷ୍ଟ ଇନଫର୍ମେସନ ନାହିଁ। ଯଦି ଆସିବ ମୁଁ ଡେଫିନେଟଲି ତମମାନଙ୍କୁ ଜଣେଇବି। ଚ୍ୟାନେଲ ସହିତ ଅପଡେଟ୍ ହେଇକି ରହିଥା। ଯେଉଁମାନେ କନଷ୍ଟେବଲ ଏକ୍ଜାମ ହେଇଗଲା, OISF ହେଇଗଲା, ଏସବୁ ଭ୍ୟାକେନ୍ସି ଆଗକୁ ଆସୁଛି, ତ ୟା ପାଇଁ ପ୍ରାକ୍ଟିସ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଟାଇପ୍ ୱାଇଜ୍ କ୍ୱେଶ୍ଚିନ୍ସ ପ୍ରାକ୍ଟିସ ପୁରା ଡିଟେଲ୍ସରେ ସବୁ କିଛି, ତ ଭିଡ଼ିଓ ଡେସ୍କ୍ରିପସନ ଲିଙ୍କ ରହିଛି। ଏ ନମ୍ବରରେ ଲିଙ୍କରେ ଜଏନ୍ କରିକି ଜଏନ୍ କରିପାରିବ ବା ଏ ନମ୍ବରରେ କଲ୍ କରି ଡିଟେଲ୍ସରେ ବୁଝିପାରିବ। ଏବଂ ବର୍ତ୍ତମାନ ଯେଉଁ ଭ୍ୟାକେନ୍ସି ରହିଛି, ଲାଟେଷ୍ଟ ଭ୍ୟାକେନ୍ସି ଯେଉଁଟା ବର୍ତ୍ତମାନ ଆମର ଚାଲିଛି, Forest Guard, Forester, Excise Constable, ତ ତାର ଏକ୍ଜାମ ଡେଟ୍ ମଧ୍ୟ ରିଲିଜ ହେଇସାରିଛି। ଓନ୍ଲି 1199 BOD batch ଏବଂ ଏଥିରେ ତମମାନଙ୍କୁ OSSSC ପାଟର୍ନକୁ ଫଲୋ କଲା ଭଳିଆ ମକ୍ ଟେଷ୍ଟ ମଧ୍ୟ, ଲାଟେଷ୍ଟ ମକ୍ ଟେଷ୍ଟ ମିଳିବ। ଅଲରେଡି ପାଞ୍ଚ ଛଅଟା ଟେଷ୍ଟ ଅଲରେଡି ଏଥିରେ ଦିଆଯାଇଛି, ଆହୁରି ମଧ୍ୟ